ବାହାନାଗା ଟ୍ରେନ୍ ଦୁର୍ଘଟଣା ଘଟଣାରେ ଚାରିଦିନିଆ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆସିଥିଲେ ତିନି ଅଭିଯୁକ୍ତ ଏବଂ ତିନି ଜଣ ଅଭିଯୁକ୍ତଙ୍କର ଯେତେବେଳେ ଆଜି ରିମାଣ୍ଡ ସରୁଛି, ନିହାତି ଭାବରେ ଚନ୍ଦକା ଥାନାରୁ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସ୍ପେଶାଲ ସିବିଆଇ କୋର୍ଟରେ ହାଜିର କରାଯିବ। ଏବଂ ପାଖାପାଖି 9 ଦିନ ଧରି, ପ୍ରଥମେ 5 ଦିନ, ତାପରେ 4 ଦିନ ଧରି ତାଙ୍କୁ 9 ଦିନ ଧରି ପଚରାଉଚରା କରିଥିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଏବଂ ପଚରାଉଚରା କରିବା ତେବେ ନିହାତି ଭାବରେ ସିବିଆଇ ଟିମ୍କୁ କେଉଁଠି ନା କେଉଁଠି ତଥ୍ୟ ମିଳିଥିଲା, ଯାହାକୁ ଆଧାର କରି ଚାରି ଜଣଙ୍କୁ ସମନ କରାଯାଇଥିଲା, ଯେଉଁଥିରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଯିଏ ଥିଲେ ସିଏ ଥିଲେ, ସିଗ୍ନାଲରେ ଥିଲେ ଏବଂ ତା ସହିତ ଯେଉଁ ଅଧିକାରୀମାନେ ଥିଲେ, ଚାରି ଜଣଙ୍କୁ ସମନ କରାଯାଇଥିଲା ଏବଂ ଚାରି ଜଣଙ୍କୁ ପଚରାଉଚରା କରାଯାଇଥିଲା। କେଉଁଠି ନା କେଉଁଠି ସିବିଆଇ ଟିମ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ମଧ୍ୟ। ଏବଂ ଏଇ ଦ୍ୱିତୀୟ ଥର ପାଇଁ ଯେଉଁ ଚାରିଦିନିଆ ରିମାଣ୍ଡରେ ଆସିଥିଲେ ତିନି ଅଭିଯୁକ୍ତ, ଯେଉଁଥିରେ ଅରୁଣ ମହନ୍ତ ଥିଲେ ସିନିୟର ସେକ୍ସନ ଇଞ୍ଜିନିୟର ଏବଂ ଯେଉଁ ପପୁ କୁମାର ଥିଲେ, ତା ସହିତ ଅମୀର ଖାନ ଥିଲେ। ଦେଖନ୍ତୁ ଆପଣ, ସିଧାସଳଖ ଭାବରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଆଯାଉଛି, କୋର୍ଟ ନିଆଯାଉଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆଙ୍କୁ ତିନି ଜଣଙ୍କୁ ହାଜିର କରାଯିବ ଏବଂ ଏହାପରେ ସିବିଆଇ ତାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।